ବିଜୁ ବାବୁଙ୍କୁ ମିଳିବ ଭାରତରତ୍ନ ସମ୍ମାନ। ଭାରତରତ୍ନ ଦେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିବ ବିଜେପି। ଅଘୋଷିତ ସଲାସୁତରା ଭିତରେ ଓଡ଼ିଶାରେ ଚାଲୁଛି ବିଜେଡି ବିଜେପି ଶାସନ। ଆସନ୍ତା ମାର୍ଚ୍ଚ 5 ତାରିଖରେ ହେଉଛି ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଓ ପଞ୍ଚାୟତ ରାଜ ଦିବସ। ଏହା ପୂର୍ବରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଘୋଷଣା କରିପାରେ କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ ଯଦି ଏଭଳି ଘଟେ, ତେବେ ବିଜୁଙ୍କ ନାଁ ନେଇ ବିଜେପି ଗୋଟିଏ ରାଜନୈତିକ ମାଷ୍ଟର ଷ୍ଟ୍ରୋକ୍ ଖେଳିବ ବୋଲି ଆଶା କରାଯାଉଛି। ବିଜେଡି ବିଜେପି ଭିତରେ ଅଘୋଷିତ ସଲାସୁତରା ରହିଛି ବୋଲି ଓଡ଼ିଶାବାସୀ ଜାଣିଛନ୍ତି। ତଥାପି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଦୁଇ ଦଳ ପରସ୍ପର ଭିତରେ ରାଜନୈତିକ ଛାୟା ଯୁଦ୍ଧ ଚଲାଇଛନ୍ତି। କିନ୍ତୁ ଭିତରେ ବିଜେପି ଓଡ଼ିଶା ଦଖଲର ହାତ ଛଡା କରିବାକୁ ଚାହୁଁନି। ବିଜୁ ପଟ୍ଟନାୟକ ଓଡ଼ିଶାର ଗର୍ବ ଓ ଗୌରବ। ତାଙ୍କରି ନାଁରେ ବିଜୁ ଜନତା ଦଳ ଭଳି ଗୋଟିଏ ଆଞ୍ଚଳିକ ଦଳ କରି ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଛନ୍ତି। ତେଣୁ ବିଜେପି ଭଲ ଭାବରେ ଉପଲବ୍ଧି କରିସାରିଛି ଯେ ଓଡ଼ିଶାରେ ଏବେ ବି ବିଜୁ ବାବୁଙ୍କ ନାଁରେ ଭୋଟ ମିଳୁଛି। ଏହା ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନ ଦେଇ କେନ୍ଦ୍ର ଏନଡିଏ ସରକାର ଉତ୍ତରପ୍ରଦେଶରେ ଓ କର୍ପୁରୀ ଠାକୁରୀଙ୍କୁ ଭାରତ ରତ୍ନ ଦେଇ ବିହାରରେ ବଡ଼ ରାଜନୈତିକ ଖେଳ ଖେଳିସାରିଛି। ଏବେ ଓଡ଼ିଶା ଉପରେ ବିଜେପିର ନଜର ରହିଛି। ବିଜୁ ବାବୁଙ୍କୁ ଭାରତ ରତ୍ନ ଦେଇ ଆସନ୍ତା ନିର୍ବାଚନରେ ଖୋଲାଖୋଲି ମେଣ୍ଟ ଅଫର ଦେଇପାରେ ବୋଲି ବିଜେପି ସରକାର। ନଚେତ ଅଘୋଷିତ ମେଣ୍ଟକୁ ରାଜି ହୋଇ ଭଲ ମୂଲଚାଲ ମଧ୍ୟ କରିପାରେ। ନଚେତ ବିଜୁ କାର୍ଡକୁ ନେଇ ସପକ୍ଷରେ ଆଣି ଓଡ଼ିଶାବାସୀଙ୍କୁ ବାସ୍ତବତା ଦେଖାଇ ନିର୍ବାଚନ ମଇଦାନକୁ ଓହ୍ଲାଇପାରେ। ତେବେ ବାସ୍ତବ ରାଜନୈତିକ ଦୃଷ୍ଟିଭଙ୍ଗୀ ଖୁବ୍ ଶୀଘ୍ର ଜନମାନସକୁ ଆସିଯିବ ବୋଲି କୁହାଯାଉଛି। ତେବେ ବିଜୁ ବାବୁଙ୍କୁ ଭାରତରତ୍ନ ମିଳିଲେ ଓଡ଼ିଶାର ଭୋଟ କାହା ସପକ୍ଷରେ ଯିବ, ତାହା ଦେଖିବାକୁ ଅପେକ୍ଷା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।